ରାଜରାସ୍ତାରେ ସରପଞ୍ଚ ମହାସଂଘ, ତ ସରପଞ୍ଚ ମହାସଂଘ ଏବେ ରାଜମହଲରେ ଅଛନ୍ତି। ତ ଆସନ୍ତୁ ତାଙ୍କ ସହିତ ସିଧା, କ'ଣ ଦାବି ରହୁଛି। ଭାଇ, ଆପଣ ନାଁଟା?
ମୋ ନାଁ ରାହୁଲ ସାହୁ, ଶେରଗଡ଼ ସରପଞ୍ଚ। ମୁଁ ଷ୍ଟେଟ୍ ସେକ୍ରେଟାରୀ, ମିଡ଼ିଆ ସେକ୍ରେଟାରୀ ଅଛି।
କ'ଣ ଦାବି ରହୁଛି?
ଆମର 15 ଗୋଟି ଦାବି ଦେଇଥିଲୁ। ଆମେ ଦୀର୍ଘ 22 ଦିନ ଧରି ଆମେ ଷ୍ଟ୍ରାଇକ୍ରେ ବି ମଧ୍ୟ ବସିଥିଲୁ, କିନ୍ତୁ ଆମକୁ ସରକାର ଲଲିପପ୍ ଦେଲା ଭଳିଆ ଗୋଟେ ଦାବି ଦେଇଦେଲେ, ଯେଉଁଟା କାଉଣ୍ଟର ସିଗ୍ନେଚର। ତାପରେ ଆମ 14ଟା ଦାବି ସେମିତି ରହିଗଲା, କିଛି ପୂରଣ କରିନାହାନ୍ତି। ଆଜି କରିବୁ, କାଲି କରିବୁ। ଆମେ ଭାବିଲୁ ପଞ୍ଚାୟତରାଜ ଦିବସରେ ଆମର ଦାବି ପୂରଣ ହେବ ବୋଲି, କିନ୍ତୁ ସେଇଦିନ ବି ଚାହିଁଲୁ, ସରକାର ଆମକୁ କୌଣସି ଖୁସି ଖବର ଦେଲେ ନାହିଁ। ତାହା
କ'ଣ କ'ଣ ଦାବି ରହିଥିଲା ସବୁ?
ଆମର ମୌଳିକ ଦାବି 15 ଗୋଟି ଦାବି ଥିଲା, ଯାହାକି ଆମର କାଉଣ୍ଟର ସିଗ୍ନେଚର, ନଳକୂପ ସାମାନର ଆମର ଏଠି ରହିବ, CFC ଆମର ଫଣ୍ଡ ଆସିକି ରହିବ, ଏମିତି ବିଭିନ୍ନ ପ୍ରକାର ଦାବି ଥିଲା ଆମର।
ତ ଇଏ ଯୋଉ ରାଲି ଯାଉଛି, ଏବେ କୋଉଠିକି ଯିବେ, କ'ଣ କରିବେ?
ଆମେ ଏଟା ମାଷ୍ଟର କ୍ୟାଣ୍ଟିନ୍ଠୁ ବାହାରିଛୁ ଆଉ ଆମେ ଯିବୁ। ଆମେ ବର୍ତ୍ତମାନ ଆମେ ନବୀନ ନିବେଶ ଘେରାଉ ପର୍ଯ୍ୟନ୍ତ ଆମର ଏଟା କାର୍ଯ୍ୟକ୍ରମ ରହିଛି।
କେତେ ଜଣ ସରପଞ୍ଚ ଅଛନ୍ତି? ଆପଣଙ୍କ ମେମ୍ବର କେତେ ଜଣ ଅଛନ୍ତି?
ଆମର 6798 ସରପଞ୍ଚ, କିନ୍ତୁ ମ୍ୟାକ୍ସିମମ୍ ଆମର ଏଠି ମେଜରିଟି ପଡ଼ିଲା ବେଳେ ସରପଞ୍ଚ ଅଛନ୍ତି ବର୍ତ୍ତମାନ।
ଆଉ କ'ଣ କ'ଣ ଦାବି ରହିବ?
ଆମର ଦାବି, ମନେକର ଦାବି ଯଦି ଆଜି ସରକାର ଆମର ନ ଶୁଣନ୍ତି, ପୂରଣ ନ କରନ୍ତି, ଆଗାମୀ ଇଲେକ୍ସନରେ ଆମେ ତାଙ୍କୁ ଦେଖାଇଦେବୁ। ସରକାରକୁ ପୁରା କ୍ଷିପ୍ର ବିରୋଧ କରିବୁ ଆମେ।
ନିହାତି ଭାବରେ। ସାର୍, ଆପଣ କ'ଣ ଦାବି ରହୁଛି?
ଦେଖନ୍ତୁ, ଆମେ ଚାହୁଁଛୁ ପଞ୍ଚାୟତକୁ ଯେଉଁ ଆମର ସମ୍ବିଧାନ ଯେଉଁ ଅଧିକାର ଦେଇଛି, ବିଜୁ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ଗ୍ରାମାଞ୍ଚଳର ଉନ୍ନତି ହେଲେ ପଞ୍ଚାୟତର ଗ୍ରାମାଞ୍ଚଳ ଲୋକଙ୍କୁ ଉନ୍ନତି ହେବ, କିନ୍ତୁ ତାହା ତାଙ୍କ ଦାୟିତ୍ୱ ନବୀନ ପଟ୍ଟନାୟକ କିଛି କରୁନାହାନ୍ତି। ଦିନକୁ ଦିନ ଅମଲାତନ୍ତ୍ର ଶାସନ ଲଗାଇକରି ପଞ୍ଚାୟତର ସମସ୍ତ କ୍ଷମତା ପଲ୍ଲୀ ସଭା, ଗ୍ରାମ ସଭାକୁ ସମସ୍ତ ଉଠାଇ ନେଇଛନ୍ତି। ଏହାର ଦୃଢ଼ ଜବାବ ଆଗାମୀ 2024ରେ ଏ ସାରା ଓଡ଼ିଶାର ପଞ୍ଚାୟତର ସମସ୍ତ ସରପଞ୍ଚ ଉଚିତ ଜବାବ ଦେବେ।
କେତେ ଜଣ ମେମ୍ବର ଆସିଛନ୍ତି ଆଜି, କ'ଣ କ'ଣ?
ଆଜି ସାରା ଓଡ଼ିଶାର ସମସ୍ତ ସରପଞ୍ଚ ଆଜି ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଏଇଟା ସମସ୍ତ ଗ୍ରାମରେ ପ୍ରତିଫଳିତ ହେବ, ସମସ୍ତ ପଞ୍ଚାୟତରେ ବିରୋଧ ହେବ। ଏଇ ସରପଞ୍ଚ ମାନେ ଗ୍ରାମାଞ୍ଚଳ ଯାଇକି ଲୋକଙ୍କୁ ଜଣାଇବେ ଯେ ସରକାର କ'ଣ କରୁଛି। ଆମେ ଯେଉଁ ସରପଞ୍ଚମାନଙ୍କୁ କରୋନା ସମୟରେ ଯେଉଁ ଅଧିକାର ଦେଇଥିଲେ, ଜିଲ୍ଲାପାଳ ଅଧିକାର ତାକୁ ଦରକାର ପଡ଼ିଥିଲା ସେତେବେଳେ, ଆଜି କାହିଁକି ସେ ଅଧିକାର ସେ ଉଠାଇ ନେଲେ? ସେମାନେ ଆମକୁ ଜବାବ ଦିଅନ୍ତୁ, ନହେଲେ ତାଙ୍କୁ ଆମେ ଉଚିତ ଜବାବ 2024 ନିର୍ବାଚନରେ ଦେବୁ।
କୋଭିଡ ଟାଇମରେ ଯେମିତିକି ଦେଖାଯାଇଥିଲା, ଆପଣମାନେ ବହୁତ ହେଲ୍ପ କରିଥିଲେ ଲୋକଙ୍କୁ। ତ ସେଇ କୋଭିଡ ଟାଇମରେ ଏତେ ହେଲ୍ପ କଲା ପରେ ବି ସରକାର କାହିଁକି ଆପଣଙ୍କ ପ୍ରତି ଏତେ ଅନ୍ୟାୟ କରୁଛନ୍ତି?
ସେଟା ଆମେ ଜାଣିବୁ ନାହିଁ ସାର୍। ତାଙ୍କର ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ ବର୍ତ୍ତମାନ ୱାନ୍ ମ୍ୟାନ୍ ଆର୍ମିର କାମ ଚାଲିଛି। ଯଦି ସେମାନେ ସେଟା କରିବାର ଥିଲା, ସାରା ପଞ୍ଚାୟତକୁ ଉଠାଇ ଦିଅନ୍ତୁ, ସରପଞ୍ଚ ପଦବୀ ଉଠାଇ ଦିଅନ୍ତୁ, ତଳ ସ୍ତରର ନିର୍ବାଚନ କରିବା ଦରକାର ନାହିଁ। ଜଣେ ଶାସନ କରନ୍ତୁ। ଯେମିତି ବାହାରେ ପାକିସ୍ତାନରେ ଯେମିତି ରାଷ୍ଟ୍ରପତି ଶାସନ ଚାଲୁଛି, ଆର୍ମି ଶାସନ ଚାଲୁଛି, ସେ ବି ଆମର ପାଣ୍ଡିଆନ ତାଙ୍କ ଶାସନ କରନ୍ତୁ। ଆମର କୌଣସି କହିବାର ଅଧିକାର ନାହିଁ। ଆମର ସମସ୍ତ ନିର୍ବାଚନ ବାତିଲ କରିଦିଅନ୍ତୁ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ କି ସରପଞ୍ଚ ମାନେ ତାଙ୍କର ଯେଉଁ ଦାବି ରହୁଛି 14 ଗୋଟି ଦାବି, ତ ସେମାନଙ୍କ ଦାବି ପୂରଣ ହେଇନାହିଁ ଏତେ ପର୍ଯ୍ୟନ୍ତ। ତ ସେମାନେ ଆଜି ନବୀନ ନିବାସ ଘେରାଉ କରିବେ। ତ ଘେରାଉ କଲା ପରେ ସେ କହୁଛନ୍ତି କି ଇଲେକ୍ସନକୁ ଏହାର ପ୍ରତ୍ୟୁତ୍ତରରେ ସେ ବହୁତ କିଛି ଦେଖେଇଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଦଲଙ୍କ ସହ ହରେକୃଷ୍ଣ ଗିରି, ନ୍ୟୁଜ୍ ଟୁଡେ ଲାଇଭ୍।